Hello everyone, welcome to my YouTube channel Cook with Shivani Lipi. ରଜ ତ ଆସିଯାଇଛି, ଆଉ ରଜରେ ଯଦି ପୋଡ଼ପିଠା ନ ବନେଇବ କି ନ ଖାଇବ, ତାହେଲେ ରଜ ତ ପୁରା ଅଧୁରା। ସମସ୍ତେ ତ ନର୍ମାଲି ଘରେ ବିରି ପୋଡ଼ପିଠା କିମ୍ବା କ୍ଷୀର ପୋଡ଼ପିଠା ବନାନ୍ତି, ହେଲେ ମୁଁ ଆଜି ଆପଣମାନଙ୍କ ସହିତ କଖାରୁରେ ଗୋଟେ ସ୍ପେସିଆଲ ପୋଡ଼ପିଠାଟେ ବନେଇକି ରେସିପି ସେୟାର କରିବି, ଯୋଉଟା ଏତେ ସୁଆଦିଆ ଲାଗିବ ଯେ ଆପଣ ବିରି, ଚାଉଳ ସବୁ ପ୍ରକାର ପୋଡ଼ପିଠାକୁ ଭୁଲିଯିବେ। ଖାଇବାକୁ ପାଟିକୁ ପୁରା କଅଁଳିଆ ସହିତ ଫ୍ଲେଭରଫୁଲ ମଧ୍ୟ ଲାଗିବ। ତ ଆଉ ଡେରି କାହିଁକି କରିବା, ଚାଲନ୍ତୁ ବନେଇ ନେବା ଏଇ ନୂଆ ଭେରାଇଟିର ପୋଡ଼ପିଠା। ହେଲେ ତା ଆଗରୁ ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋ ଭିଡ଼ିଓ ଦେଖୁଥାନ୍ତି, ତ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ମୋ ଚ୍ୟାନେଲଟିକୁ ନିହାତି ଭାବେ ସବସ୍କ୍ରାଇବ କରିଦେଇକି ଯାଆନ୍ତୁ। ପ୍ରଥମେ ଏଠି ମୁଁ ଗୋଟେ କପ୍ ମାନେ 250 ଗ୍ରାମର ଅରୁଆ ଚାଉଳକୁ ନେଇଯାଇଛି। ତାକୁ ପ୍ରଥମେ ସଫା କରିନେବା। ସେଥିପାଇଁ ସେଥିରେ 2 କପ୍ ପାଣି ଦେଇକି ହାତରେ ମକଚିକି ଆଉ 2-3 ଥର ପାଣି ଭଲ ଭାବରେ ଦେଇକି ତାକୁ ବଢ଼ିଆ ସେ ସଫା କରିଦେବା। ଆଉ ଚାଉଳକୁ ବତୁରିବା ପାଇଁ 30 ମିନିଟ୍ ପର୍ଯ୍ୟନ୍ତ ଅଳ୍ପ ଟିକେ ପାଣିରେ ବତୁରେଇକି ରଖିଦେବା। ସେପଟେ ମୁଁ 250 ଗ୍ରାମର ପୁରା ପାଚି ଯାଇଥିବା କଖାରୁକୁ ନେଇଯାଇଛି। ଚେଷ୍ଟା କରିବେ ମିଠା କଖାରୁ ନେବାକୁ, ଯଦି ନ ମିଳେ ତ କିଛି ଅସୁବିଧା ନାହିଁ, ବାସ୍ ଭଲରେ ପାଚି ଯାଇଥିବା କୌଣସି ବି କଖାରୁ ନେଇପାରିବେ। ତା ସହ ଗୋଟେ ଛୋଟ କଅଁଳିଆ ନଡ଼ିଆ ନହେଲେ ଫାଳେ ବଡ଼ ନଡ଼ିଆକୁ ଟିକି ଟିକି କରିକି କାଟିକି ନେଇଯାଇଛି। ତାପରେ ଯେତିକି ଚାଉଳ ନେଇଥିଲି ସେତିକି ପରିମାଣର ଗୁଡ଼ ନେଇଛି, ମାନେ ଗୋଟେ ଫୁଲ୍ କପ୍ର ମୁଁ ଚାଉଳ ନେଇଥିଲି ତ ସେଇ ସେମ୍ କପ୍ରେ ଫୁଲ୍ କରିକି ଗୁଡ଼ ନେଇଛି। ତା ସହିତ ଗୋଟେ ତେଜପତ୍ର, ହାଫ୍ ଚାମଚର ଗୁଜୁରାତି ଗୁଣ୍ଡ, ତାପରେ ପୋଡ଼ପିଠାକୁ ଡେକୋରେଟ୍ କରିବାକୁ 3ଟା ଆଲମଣ୍ଡ, 3-4ଟା ଚେରି, ଅଳ୍ପ କିଛିଟା ମାନେ 10-15 ଫାଳ କାଜୁ, 10ଟା ଖଣ୍ଡେ କିସମିସ୍ ଏବଂ ଲମ୍ବା ଆଉ ପତଳା କରିକି କାଟିକି କିଛିଟା ନଡ଼ିଆକୁ ମଧ୍ୟ ନେଇଯାଇଛି। ଏବେ କଖାରୁରୁ ଚୋପା ଛଡ଼େଇକି ତାକୁ ଛୋଟ ଛୋଟ ପିସ୍ କରି କାଟି ନେବା ଏବଂ ତାକୁ ପ୍ରେସର କୁକରରେ ପକେଇକି ହାଫ୍ କପ୍ ପାଣି ଦେଇକି 3ରୁ 4ଟା ସିଟି ଦେଇ ଦେଇକି ତାକୁ ଭଲ ଭାବରେ ସିଝେଇ ନେବା। ଏଠି ଦେଖି ନିଅନ୍ତୁ, କଖାରୁଟା ବେଶୀ ସିଝିକି ଚକଟି ହେଇଯାଇନି, ହେଲେ ହାତରେ ତାକୁ ଧରିକି ଚିପିଲେ ବଢିଆ ସେ ଚିପି ହେଇଯାଉଛି। ତ ଏବେ ବତୁରେଇକି ରଖିଥିବା ଚାଉଳକୁ ପାଣିରୁ ଛାଣିକି କଖାରୁ ସହ ଗ୍ରାଇଣ୍ଡର ଜାରରେ ପକେଇ ଅଳ୍ପ ଟିକେ ପାଣି ଦେଇକି ପୁରା ଭଲ ଭାବରେ ତାକୁ ପେଷ୍ଟ ବନେଇ ନେବା। ବେଶୀ ବହଳିଆ ପେଷ୍ଟ କରିବେନି କି ଅଧିକ ପାଣିଆ ମଧ୍ୟ କରିବେନି। ଦେଖିପାରୁଥିବେ, ଏଇଭଳିଆ କନସିଷ୍ଟାନ୍ସିର ହିଁ ରହିବ ବ୍ୟାଟରଟା। ଏବେ ବ୍ୟାଟରଟା ତ ପୁରା ରେଡି ହେଇଗଲା। ତ ଏବେ ଗୋଟେ ଛୁଙ୍କ ଦେଲା ପରେ ପୋଡ଼ ପିଠାର ଯନ୍ତଣୀଟା ବନେଇବା, ଯୋଉ ଛୁଙ୍କଟା କି ୟାର ଏତେ ବଢିଆ ଟେଷ୍ଟର ସିକ୍ରେଟ। ସେଥିପାଇଁ ଗୋଟେ କଡ଼େଇକୁ ଗରମ କରି ସେଥିରେ ଗୋଟେ ଚାମଚ ଘିଅ କିମ୍ବା ରିଫାଇନ ତେଲ ଦେଇକି 1/4 ଚାମଚର ଗୋଟା ଜିରା ଦେଇକି ଫୁଟିଯିବା ପରେ ଗୋଟେ ତେଜପତ୍ର, ଅଳ୍ପ ଟିକେ ଗୁଜୁରାତି ଗୁଣ୍ଡ ଦେଇସାରି 1.5 କପ୍ ପାଣି, ମାନେ ଯେତିକି ଚାଉଳ ତାର ଦେଢ଼ ଗୁଣା ପାଣି ଦେଇକି ତାକୁ ଫୁଟେଇ ଦେବା ଏବଂ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇସାରି କଟା ନଡ଼ିଆ ଏବଂ ଗୁଡ଼ ସବୁକୁ ପକେଇ ନେବା ଏବଂ ପାଣିରେ ଗୁଡ଼ଟା ମିଶିକି ମେଲ୍ଟ ହେବା ସହ ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଗୁଡ଼ ପାଣି ସହିତ ମିଶିକି ମେଲ୍ଟ ହେଇଯିବା ପରେ ଆମେ ଯେଉଁ ବ୍ୟାଟରଟା ବନେଇଥିଲେ କଖାରୁ ଏବଂ ଚାଉଳର, ତାକୁ ସେଥିରେ ପକେଇ ନେବା। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ରଖି ବ୍ୟାଟରକୁ ଲଗାତାର ଭାବରେ ଜନ୍ତିବା ପରେ ଯନ୍ତଣୀଟା ଏଠି ପୁରା ଆମର ରେଡି ହେଇଯାଇଛି। ଶେଷରେ ହାଫ୍ ଚାମଚ ଗୁଜୁରାତି ଗୁଣ୍ଡକୁ ସେଥିରେ ଦେଇକି ଭଲ ଭାବରେ ମିଶେଇ ନେବା ଏବଂ ମାତ୍ର 5 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଥଣ୍ଡା ହେବା ପାଇଁ ଖୋଲାରେ ଛାଡ଼ିଦେବା। 5 ମିନିଟ୍ ପରେ ଯନ୍ତଣୀଟା ହାଲକା ଥଣ୍ଡା ହେବ ସହ ଆଉ ଚିକଟା ହେଇକି ମଧ୍ୟ ନାହିଁ, ଯେମିତିକି ହାତରେ ଲାଗିଯିବ। ତ ଏବେ ଗୋଟେ ପ୍ୟାନ୍ରେ ହାଲକା ପାଣି ଟିକେ ଛିଞ୍ଚି ଦେଇକି କଦଳୀ ପତ୍ରକୁ ପ୍ୟାନ୍ ଉପରେ ରଖିଦେବା, ଯେମିତି ପ୍ୟାନ୍ର ଚାରିପଟ ସାଇଡ୍ଟା କଦଳୀ ପତ୍ରରେ ପୁରା କଭର ହେଇକି ରହୁଥିବ। ତାପରେ ବ୍ୟାଟରଟା କଦଳୀ ପତ୍ରରେ ନ ଲାଗିବା ପାଇଁ ଗୋଟେ ଚାମଚ ଘିଅକୁ ପତ୍ର ଉପରେ ଲଗେଇଦେବା ଆଉ ଚାଉଳ କଖାରୁ ଯନ୍ତଣୀକୁ କଦଳୀ ପତ୍ର ଉପରେ ଦେଇକି ହାତରେ ଅଳ୍ପ ଟିକେ ପାଣି ଲଗେଇକି ସମାନ ଭାବରେ ଚାରିପଟକୁ ସ୍ପ୍ରେଡ୍ କରିଦେବା। ଏବଂ ନଡ଼ିଆ ସ୍ଲାଇସ୍, କାଜୁ, କିସମିସ୍, କଟା ଆଲମଣ୍ଡ ଆଉ କଟା ଚେରିରେ ପୋଡ଼ ପିଠାକୁ ଡେକୋରେଟ୍ କରିଦେବା ଏବଂ ଉପର ପଟୁ ପାପୁଲିରେ ହାଲକା ହାଲକା ତାକୁ ଚାପିଦେବା, ଯେମିତି ଡ୍ରାଏ ଫ୍ରୁଟ୍ସ ଏବଂ ନଡ଼ିଆ ସବୁ ପିଠାରେ ସେଟ୍ ହେଇଯିବ। ତାପରେ ତଳପଟେ ଯେମିତି କଦଳୀ ପତ୍ରରେ ତେଲ ମାଲିସ କରିକି ପ୍ୟାନ୍ ଉପରେ ରଖିଥିଲେ, ସେଇଭଳି ପୋଡ଼ ପିଠାର ଉପର ପଟଟିକୁ ମଧ୍ୟ କଦଳୀ ପତ୍ରରେ ପୁରାପୁରି କଭର କରିଦେବା ଏବଂ ତା ଉପରେ ଢାଙ୍କୁଣୀ ଦେଇ ଢାଙ୍କୁଣୀ ଉପରେ କୌଣସି ଏକ ଭାରି ଜିନିଷ ରଖିଲା ପରେ ଗ୍ୟାସର ଫ୍ଲେମ୍କୁ ଲୋରେ ରଖି 15 ମିନିଟ୍ ପର୍ଯ୍ୟନ୍ତ ତଳପଟଟିକୁ ପୋଡ଼ି ନେବା ଏବଂ 15 ମିନିଟ୍ ପରେ ଅନ୍ୟ ଏକ ପ୍ୟାନ୍କୁ ପିଠାକୁ ଲେଉଟେଇକି ପିଠାର ଆରପଟ ସାଇଡ୍କୁ ମଧ୍ୟ ଲୋ ଫ୍ଲେମ୍ରେ 15 ମିନିଟ୍ ପାଇଁ ପୋଡ଼ି ନେବା। ଆଜିକାଲି ତ ଚୁଲି ସମସ୍ତଙ୍କ ଘରେ ନାହିଁ, ହେଲେ ସାମାନ୍ୟ ଏଇ କାରଣରୁ ପୋଡ଼ ପିଠାକୁ ତ ଆଉ ବନେଇବା ବନ୍ଦ କରିହେବନି ନା। ତ ଆପଣମାନେ ପୁରା ବିନ୍ଦାସ ହେଇକି ଏଇ ପ୍ରୋସେସରେ ଗ୍ୟାସରେ ଘରେ ବନାନ୍ତୁ ଏଇ ରଜ ସ୍ପେସିଆଲ କଅଁଳିଆ କଖାରୁ ପୋଡ଼ପିଠା ଆଉ ରଜରେ ଏଇ ପୋଡ଼ପିଠାକୁ ଖାଇକି ତାର ଭରପୁର ମଜା ଉଠାନ୍ତୁ। ଆଉ ଆପଣ ସମସ୍ତଙ୍କୁ ମୋ ତରଫରୁ ହାପି ରଜ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତାକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବା ସହିତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ରହୁଛି, ଆଗକୁ ଆସିବି କିଛି ନୂଆ ରେସିପି ନେଇ। ଧନ୍ୟବାଦ।